ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଅନେକ ସମୟରେ ଦେଖିଥିବେ ଅନେକ ଲୋକ ପିନ୍ଧିଥିବା ପୋଷାକରେ ମୁହଁ ହାତ ପୋଛନ୍ତି। ଗାଁ ଗଣ୍ଡା ଦେଖିଥିବେ ଜଣେ ଗାମୁଛା ପିନ୍ଧିଛି କି ଗୋଟେ ଧୋତି ଖଣ୍ଡେ ପିନ୍ଧିଛି, ସେ ସେଇ ସମୟ ସେଇଥିରେ ଆଣିକିରି ତାକୁ ଖାଇସାରିଲା, ତାକୁ ଆଣିକିରି ସେଇଥିରେ ହାତ ପୋଛିଅନ୍ତି। ଖାଇସାରିକି ହାତ ଧୋଇ ସାରିଲା ପରେ ନୁହେଁ, ଖାଇସାରିକି ହାତ ଧୋଇ ସାରିଲା ପରେ ସେ ପିନ୍ଧିଥିବା ବସ୍ତ୍ରରେ ହାତ ପୋଛନ୍ତି। ଆପଣ କୁଆଡ଼େ ଯାଇଛନ୍ତି, ଝାଳ ନାଳ ହେଇଯାଇଛନ୍ତି, ସେ ପିନ୍ଧିଥିବା ଏଇକୁ ପୋଛି ପକାନ୍ତି ମୁହଁ। ନାଇଁ, ଏମିତି କରିବେନି। ପିନ୍ଧିଲା ବସନରେ ଯେ ପୋଛନ୍ତି ଯେ ହାତ, ପିନ୍ଧିଲା ବସନରେ ଯିଏ ହାତ ପୋଛନ୍ତି, ଲକ୍ଷ୍ମୀ ତାଠାରୁ ଦୂରେଇ ଯାଆନ୍ତି, ତାଠାରୁ ଲକ୍ଷ୍ମୀ ଦୂରେଇ ଯିବେ, ଲକ୍ଷ୍ମୀ ତା କାନ୍ଧରେ ରହିବେ। ପିନ୍ଧିଲା ବସ୍ତ୍ରରେ କେବେ ହେଲେ ଦେହ ହାତ ପୋଛିବେ ନାହିଁ, ଖାଇସାରିଲା ପରେ ହାତ ମୁହଁ ପୋଛିବେ ନାହିଁ। ଆଉ ଏକକାନିକିଆ ହେଇ ଖାଇବେ ନାହିଁ। ଖାଇ ବସିଛନ୍ତି ଜଣେ, ଖାଇ ବସିଲା ବେଳେ ଦେଖିବେ ଏକକାନିକିଆ ହେଇ ଖାଆନ୍ତି ନାଇଁ, ଗୋଟିଏ ବସ୍ତ୍ର ପିନ୍ଧିବେ, କାନ୍ଧରେ କିଛି ନଥବ, ଏକ କଥା କହନ୍ତି ଏକକାନିକିଆ। ଏକକାନିକିଆ ହେଇ କେବେ ହେଲେ ଖାଇବେ ନାହିଁ, ଲକ୍ଷ୍ମୀ ଛାଡ଼ିଯାଏ, ଦରିଦ୍ରତା ବୃଦ୍ଧି ପାଏ ଘରେ। ତେଣୁ ଖାଇ ବସିଲା ବେଳେ ଆପଣ ଗୋଟେ ପିନ୍ଧିଥିବେ ଏବଂ କାନ୍ଧରେ ମଧ୍ୟ ଗୋଟେ ପକେଇଥିବେ, ଗାମୁଛା ହଉ ବା ଛୋଟ ଟାୱେଲ ହଉ କାନ୍ଧରେ ପକେଇଥିବେ। ଡ୍ରେସ୍ ପିନ୍ଧନ୍ତି କାନ୍ଧରେ ଗୋଟେ ପକେଇବା ଦରକାର, ଯଦି ନ ପିନ୍ଧିଲେ ତା ଅଶୁଭ, ଆପଣଙ୍କ କ୍ଷତି ହେବ, ଦରିଦ୍ରତା ବୃଦ୍ଧି ପାଇବ। ଆଉ ଏକକାନିକିଆ ହେଇ ଖାଇବେନି କି ଗୋଟିଏ ଯଦି ବସ୍ତ୍ର ପିନ୍ଧିଛନ୍ତି, ଖାଇସାରିଲା ପରେ ହାତ ଧୋଇ ସାରିଲା ପରେ ସେ ପିନ୍ଧିଥିବା ଲୁଗାରେ ଆପଣ ମୁହଁ ହାତ ପୋଛିବେ ନାହିଁ, ଲକ୍ଷ୍ମୀ ଦୂର ହେଇଯିବେ। ଇଏ ଥିଲା ଆଜିର ଅନୁଚିନ୍ତା।